ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଘରେ ଆମେ କିପରି ବାମ୍ଫ ଦିଆ ଅଣ୍ଡା ତରକାରୀ ପ୍ରସ୍ତୁତ କରିବା ଚାଲନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ଚାଲନ୍ତୁ ବାମ୍ଫ ଦିଆ ଅଣ୍ଡା ତରକାରୀ ଆମେ ପ୍ରସ୍ତୁତ କରିବା। ଏଇଟା ବହୁତ ଭଲ ଲାଗିବ, ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ଏଠି ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ କିଛି ଅଣ୍ଡା ନେଇଛି, ମୁଁ ଏଠାରେ 6ଟା ଅଣ୍ଡା ନେଇଛି। ଆପଣ କମ୍ ଅଣ୍ଡାରେ ବି ତରକାରୀ ବେଶୀ ଲୋକ ଖାଇପାରିବେ। ଚାଲନ୍ତୁ, ଧରାଯାଉ ଆଜି ଅଣ୍ଡା ନାହିଁ, ଆମେ ଅଳ୍ପ ଅଣ୍ଡାରେ କିପରି ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଅଣ୍ଡାକୁ ସବୁ ଭାଙ୍ଗି ନେଲି। ଭାଙ୍ଗି ନେଇକି ଆପଣ ୟାକୁ ସବୁ ଭାଙ୍ଗି ନେବେ। ଭାଙ୍ଗି ନେଇକି ଗୋଟେ ଜାଗାରେ ସବୁ ମିଶେଇକି ଆଡ଼୍ କରିଦେବେ। ଆପଣ ଲୁଣ ନ ପକାଇଲେ ବି ଭଲ। ଲୁଣ ପକାଇଲେ ଆପଣ ଭାଜିଲା ବେଳେ ଟିକେ ଭୁରୁ ଭୁରୁ ହେଇକି ବାହାରିବ। ଆପଣ ଲୁଣ ଯଦି ନ ପକାଇବେ, ଏମିତି ସିମ୍ପଲ୍ ଭାବରେ କରନ୍ତୁ, ଆପଣଙ୍କ ତରକାରୀ ଟେଷ୍ଟି ହେବ ଆଉ ଠିକ୍ ଆସିବ ଫ୍ରାଏ କଲାବେଳେ। ମୁଁ ୟାକୁ ସବୁ ଭାଙ୍ଗି ନେବି। ଭାଙ୍ଗି ନେଇକି ଭଲସେ ଗୋଳେଇ ଦେବି। ଭାଙ୍ଗି ନେବା ଏବେ। ୟାକୁ ଭଲସେ ଫେଣ୍ଟି ନେବା। ଫେଣ୍ଟି ନେଇକି ମୁଁ ୟାକୁ ଗୋଟେ ପାନ୍ରେ ତେଲ ଦେଇଦେବି। ଆପଣ କଂସାରେ ବି ବସେଇ ପାରିବେ ବି କୌଣସି କଟରାରେ ତା ଦେହରେ ତେଲ ମାରିକି ଆପଣ ବସେଇଦେବେ ଗରମ ପାଣି ଦେଇକି। ବହୁତ ଟେଷ୍ଟି ଲାଗିବ, ଆପଣ ଥରେ ଟ୍ରାଏ କରନ୍ତୁ। ୟାକୁ ଆମେ ଗରମ ପାଣିରେ ଗୋଟେ କଡ଼ାରେ ବସେଇ ଦେଇକି ଘୋଡ଼େଇ ଦେବା। 15ରୁ 20 ମିନିଟ୍ ଖଣ୍ଡ ଘୋଡ଼େଇ ଦେବା। ଆମେ ଯେପରି ଯେମିତି ଅଣ୍ଡା ସିଝାଉ, ସେଇଭଳିଆ ବାମ୍ଫ ଦେଇଦେବା ଆକୁ। ଏହାର ହେଲା, ଦେଖନ୍ତୁ, ଟିକିଏ ଛୁରୀ ଲାଗିଲେ, ଛୁରୀ ଲାଗୁନି ଯେହେତୁ ହେଇଯାଇଛି। ଆମେ ୟାକୁ କାଢ଼ି ଆଣିକି ଦେଖନ୍ତୁ କାଟିଦେବା ଖଣ୍ଡ ଖଣ୍ଡ କରିକି। ଆରାମସେ ବାହାରିଯିବ। ଯେହେତୁ ଏବେ ଏମିତି କରି କାଟି ନେବା। ଗୋଟେ କଡ଼ା ବସେଇଦେବା। ଏବେ କଡ଼ା ଦେହରେ ତେଲ ପକାଇକି ସବୁ ଗୋଟେ ଗୋଟେ କରିକି ଭାଜି, ଗୋଟେ ଗୋଟେ କରିକି ପକାଇକି ଭାଜି ନେବା। ସବୁତକ ଏମିତି କରିକି ମୁଁ ଭାଜି ନେବି। ଭଲସେ ଭାଜିବେ, ଟିକେ ହଳଦୀ ପକାଇଦେବେ। ହଳଦୀ ପକାଇଲେ ତରକାରୀରେ କଲର୍ ଆସିବ ଆଉ ଅଣ୍ଡାରେ ଆଇଁଷିଆ ଅଂଶ ବି ରହିବନି। ଆକୁ ଏଇଭଳିଆ ଭାଜିଦେବେ। ଯେହେତୁ ଭଜାଟା ହେଇଗଲାଣି, ଆଉ ଟିକେ ଭଲସେ ଭାଜି ନେବା। ଭାଜିକି ଏବେ ଆମେ କାଢ଼ିଦେବା ସବୁ। ଏବେ ମୁଁ ଗୋଟେ କଡ଼ାରେ ଆଳୁ ଭାଜିଦେବି। ଆଳୁଟାକୁ ଖାଲି ଟିକେ ଫ୍ରାଏ କରିନେବା। ଆଳୁଟା ଟିକେ ଫ୍ରାଏ କରିଦେଲେ ଆଳୁର ଅଂଶ କମିଯିବ। ଆମେ ଯେହେତୁ ମୁଁ ଆକୁ କିଛି ବି ବାହାର ଜିନିଷ, ବାହାର ମସଲା ୟୁଜ୍ କରୁନି, ଘରେ ଆମର ଥିବା ଆବଶ୍ୟକ ସାମଗ୍ରୀରେ, ମସଲା ସାମଗ୍ରୀରେ ମୁଁ ରୋଷେଇ କରୁଛି। କିଛି ବି ମୋର କୌଣସି ରେସିପି ବାହାରେ ଆପଣ କୌଣସି ତକଲିଫ ହେଲା ଭଳିଆ ମୁଁ ରେସିପି କରୁନି। ତେଣୁକରି ଦେଖନ୍ତୁ, ମୁଁ ଫୁଟଣ ଫୁଟେଇ ଦେଲି। ଆପଣ ଚାହିଁଲେ ଫୁଟଣ ନ ଫୁଟେଇଲେ ବି ଚଳିବ। ଆପଣ ଯେହେତୁ ଯଦି ତରକାରୀକୁ ସ୍ପାଇସେସ୍ କରିବାର ଅଛି, ଆପଣ ଫୁଟଣ ଦେବେନି, ମସଲାକୁ ଟିକେ ପାଣି ଦେଇକି ଆଡ଼୍ କରିଦେବେ। ମୁଁ ଶୁଖିଲା ଲଙ୍କା, ପିଆଜ, ୟାକୁ ସବୁ ଫ୍ରାଏ କରିନେବା। ଗୋଟେ କଟା ବିଲାତି, ଗୋଟେ ବଡ଼ କଟା ବିଲାତି ଦେଇଦେବା। ଯେହେତୁ କଟା ବିଲାତିକି ଆପଣ ଚାହିଁଲେ ପେଷ୍ଟ କରିବା। ଆଗରୁ ବିଲାତି ସିଝୁଥିଲା, ଏବେ ସିଝୁନି ଭଲସେ, ଟିକେ ଟାଇମ୍ ଲାଗୁଛି। ଆପଣ ପେଷ୍ଟ କରିଦେଲେ ତରକାରୀଟା ସ୍ପାଇସି ହେବ, ଟିକେ ଗାଢ଼ା ହେବ, ତରକାରୀ ଝୋଳଟା ଟିକେ ଇଏ ହେବ। ଆପଣ ଦେଖନ୍ତୁ, ଏବେ ମସଲା ଆମେ ଆଡ଼୍ କରିନେବା। ମୁଁ ଏଠି ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଓ ଗୋଟେ ଚାମଚ ଲଙ୍କା ପାଉଡ଼ର, ଦେଖନ୍ତୁ, ମସଲା ଟିକେ ଦେଖାଯାଉନି। ଆପଣ ଯଦି ମସଲାକୁ ପାଣି ଦେହରେ ଆଡ଼୍ କରିକି ଦେବେ, ମସଲାଟା ଟିକେ ଗ୍ରେଭି ଆସିଯିବ। ଏବେ ମୁଁ ଗୋଟେ ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇଦେବି। ଅନୁପାତରେ ମୁଁ କାଶ୍ମୀର ଲଙ୍କା ନେଇଛି, ଏଥିରେ ଗୋଟେ ଚାମଚ ହିସାବରେ ମୁଁ ପକାଇଦେଲି। ୟାକୁ ଆମେ ତାପରେ ଅଦା ରସୁଣ ପେଷ୍ଟ ଗୋଳେଇ ଦେବା। ଟିକେ ପାଣି ଦେଇଦେଲେ ଟିକେ ସିଝିଯିବ। ସିଝିଗଲେ ଆମେ ଅଦା ରସୁଣ, ଏଇଟା ବିଲାତି ଟିକେ ସିଝିଗଲେ ବି ଏମିତି ତ ମସଲା ଦିଆହେବ। ତ ଏବେ ଅଦା ରସୁଣ ପେଷ୍ଟ ଦେଲେ ଟିକେ ମସଲାଟା ଟିକେ ଫ୍ରାଏ ହେବା ପାଇଁ ସୁବିଧା ହେବ।
ଭଲସେ ମସଲାକୁ କଷି ନେବା। ଆପଣ ଯେଉଁ ତରକାରୀ କରୁଛନ୍ତି, ଆପଣ ତାକୁ ମସଲାକୁ ଆପଣ ମସଲା
ମସଲାଟାକୁ ଆମେ ଭଲସେ କଷିବାକୁ ଦେବା।
ମସଲାକୁ କଷିବାକୁ ଭଲସେ। ମସଲା ଯେହେତୁ ଆମର ଟିକେ ହେଇ ଆସିଲାଣି, ଆଉ ଟିକେ ବି ଭଲସେ କଷିବାକୁ ଦବା। ମସଲାଟା କଷିଲେ ତରକାରୀଟା ଠିକ ହବ। ଆମେ ଆଳୁକୁ ଆଗେ ମସଲା ସହିତ ଆଡ୍ ହବାକୁ ଦେବା। ଆଳୁଟା ଆଉ ଟିକେ ସିଝିବ, ଆମେ ଅଣ୍ଡାଟାକୁ ପଛରେ ପକେଇବା।
ମୁଁ ଏଠାରେ ଆଳୁକୁ ବି ଫ୍ରାଏ କରିନେବି। ଆପଣ ଏଠି ଲୁଣ ଫୁଣ ମୁଁ ସବୁ ମିଶାଇ ଦେବି, ସବୁକୁ ଆପଣ ଫ୍ରାଏ କରିଦେବା।
ଯେହେତୁ ଆମ ମସଲାଟା
ପାଣି ବି ଦେଇଦେବି। ତାକୁ 15-20 ମିନିଟ୍ ଖଣ୍ଡ ଭଲ ଭାବରେ ଫୁଟେଇ ଦେବା। ଯେହେତୁ ଆମର ଆଳୁ ଟିକେ ଅଳ୍ପ ଫ୍ରାଏ କରିଥିଲେ, ଏବେ ଆମେ ତାକୁ 15ରୁ 20 ମିନିଟ୍ ଖଣ୍ଡ ବସେଇଦେବା। ଫୁଟେଇ ଗଲେ ଆମେ ଅଣ୍ଡାକୁ ଆଡ଼୍ କରିନେବା।
ଯେହେତୁ ଆମ ତରକାରୀ ହେଇ ଆସିଲାଣି, ଏବେ ଆମେ ଦେଇଥିବା ବାମ୍ଫ ଦେଇଥିବା
ଯେହେତୁ ହେଇ ଆସିଲାଣି, ଏବେ ଆମେ ଅଣ୍ଡାକୁ ଆଡ଼୍ କରିଦେବା। ତାପରେ ଆପଣ ଯଦି ଅଣ୍ଡା ତରକାରୀ କଲାବେଳେ ଚିକେନ୍ ମସଲା ଦିଅନ୍ତୁ, ତରକାରୀଟା ସ୍ୱାଦ ଭଲ ଆସିବ। ଆପଣ ଗରମ ମସଲା ଦେଲେ ଦିଅନ୍ତୁ, ନହେଲେ ନାହିଁ ଚିକେନ୍ ପାଉଡ଼ର ଦିଅ ଅଛି ଯଦି ଦେଇ ଦିଅନ୍ତୁ, ଭଲ ଲାଗିବ। ଯେହେତୁ ଆମ ତରକାରୀ ହେଇଗଲା।
ଅଣ୍ଡା ତରକାରୀ ପ୍ରସ୍ତୁତ କଲାବେଳେ ଆପଣ
ଆପଣ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟ କରନ୍ତୁ ଓ ଲାଇକ୍ ଗୋଟେ କରିଦିଅନ୍ତୁ, ଯାହାଫଳରେ ମୋତେ ଉତ୍ସାହିତ ଲାଗିବ। ଏବେ ଆମେ ତରକାରୀକୁ ବନ୍ଦ କରିଦେବା, ଯେହେତୁ ଆମ ତରକାରୀ ହେଇସାରିଲାଣି।